ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆମେ ଆସି ରୁମ୍ରେ ପହଞ୍ଚିଲା ପରେ ଖାଇଦେଲୁ। ଖାଇସାରିଲା ପରେ ଯେତିକ ସାରା କାମ ଥିଲା, ରୁମ୍ ଅଳିଆ ଅସନା ହେଇକି, ତାକୁ ଆଗ ସଜାଡ଼ିଲି। ଡ୍ରେସ୍ ପତ୍ର ସଜାଡ଼ିକି ରଖିସାରିଲା ପରେ ଚାଲିଲି କିଚେନ୍। ଦେଖିଲା ବେଳକୁ କିଚେନ୍ରେ ସାର୍ ବାସନ ମାଜୁଥିଲେ, ମୋତେ ଟିକେ ହେଲ୍ପ ମିଳିଗଲା। ଦେନ୍ କିଚେନ୍ର ଅବସ୍ଥା ଟିକେ ଦେଖନ୍ତୁ ଆପଣ କ'ଣ ହେଇକି ପଡ଼ିଛି, ତାକୁ ବି ମୋତେ ସଜାଡ଼ିବାର ଅଛି। ଆଉ ସେ କାମ ସରିଲା ପରେ ସାର୍ଙ୍କୁ ଦିୱାଲି ଗିଫ୍ଟ ମିଳିଥିଲା ଅଫିସରେ, ଯାହାକୁ କି ସେ ମୋତେ ଦେଖାଉଥିଲେ, କାଜୁ, ପିସ୍ତା ଆଉ ଦୀପ ଜିନିଷ ଦେଖାଉଥିଲେ। ତ ଦେଖନ୍ତୁ, ବାହାରେ କେତେ ଜୋରସେ ବର୍ଷା ଆସିଲାଣି। ତ ଆମେ ବସିକି ଟିକେ ତାକୁ ଦେଖିଲୁ। ଦେନ୍ ଚାଲିଲି ମୋର କିଚେନ୍କୁ। କିଚେନ୍ରେ ଯାହା ଅଳିଆ ଅସନା ହେଇଥିଲା ତାକୁ ସଫାସଫି କଲି। ଆଉ ଟୋଟାଲି ବି ଇଚ୍ଛା ହେଲାନି ମୋତେ କିଛି ରୋଷେଇ କରିବା ପାଇଁ। ଦିନ ମାନେ ରାତି 3ଟାରୁ ଉଠିକି ଟ୍ରାଭେଲ୍, ଦେନ୍ ଆସିକି ରୁମ୍ରେ ଏତେ ସଫାସୁତୁରା କଲାବେଳକୁ ବହୁତ ଟାୟାର୍ଡ଼ ହେଇଥିଲି। ଦେନ୍ 4-5 ପ୍ରକାର ପିଜା ଅର୍ଡ଼ର କରିଦେଲୁ, ମିଶିକି ସମସ୍ତେ ଖାଇଦେଲୁ। ତ ଏମିତି ଥିଲା ଆଜିର ଭିଡ଼ିଓ। ତ ଦେଖା ହେବା କାଲି ନେକ୍ସଟ ବ୍ଲଗ୍ରେ। କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁଛି। ଓକେ, ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ବାଏ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।